ଜମ୍ମୁ କାଶ୍ମୀରରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିନାହିଁ। ତେବେ ପିଡିପି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ଶାସକ ନ୍ୟାସନାଲ କନଫରେନ୍ସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। 87 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭାରେ ପିଡିପି 28ଟି ଆସନରେ ବିଜୟୀ ହୋଇଛି। ପୂର୍ବ ନିର୍ବାଚନ ଅପେକ୍ଷା ପିଡିପିକୁ 7ଟି ଆସନର ଲାଭ ହୋଇଛି। ଦ୍ୱିତୀୟ ଆସନରେ ରହିଛି ବିଜେପି। ଦଳ ଏଥର ରାଜ୍ୟରେ ସବୁଠୁ ଭଲ ପ୍ରଦର୍ଶନ କରିଛି। 25ଟି ଆସନରେ ଏଥର ପଦ୍ମ ଫୁଟିଥିବା ବେଳେ ପୂର୍ବାପେକ୍ଷା ବିଜେପି 14ଟି ଆସନର ଫାଇଦା ପାଇଛି। ତେବେ ଶାସକ ନ୍ୟାସନାଲ କନଫରେନ୍ସ ନିରାଶ ହୋଇଛି। ଦଳ ଏଠାରେ ପାଇଛି 15ଟି ଆସନ। ପୂର୍ବ ନିର୍ବାଚନ ଫଳାଫଳ ତୁଳନାରେ ନ୍ୟାସନାଲ କନଫରେନ୍ସ ହାତରୁ 13ଟି ଆସନ ଯାଇଛି। ସେପରି କଂଗ୍ରେସ 12ଟି ଆସନରେ ବିଜୟୀ ହୋଇଥିବା ବେଳେ ହରାଇଛି 5ଟି। ଜମ୍ମୁ କାଶ୍ମୀରରେ ନିର୍ବାଚନ ଲଢ଼ିଥିବା ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଗତ ନିର୍ବାଚନରେ ଏମାନେ 10ଟି ଆସନରେ ବିଜୟୀ ହୋଇଥିବା ବେଳେ ଏଥର 7ଟି ଆସନରେ ସନ୍ତୁଷ୍ଟ ହୋଇଛନ୍ତି।
ଜାମ୍ମୁ ଓ କାଶ୍ମୀରରେ ଝୁଲା ବିଧାନସଭା। ତେବେ ଅଧିକ ଆସନ ପାଇଛି ମୁଫ୍ତି ମହମ୍ମଦ ସଇଦଙ୍କ ନେତୃତ୍ୱାଧୀନ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। ବିଜେପି ରହିଛି ଦ୍ୱିତୀୟ ସ୍ଥାନରେ। ହିନ୍ଦୁ ଭୋଟର ବହୁଳ ଜାମ୍ମୁ ଅଞ୍ଚଳରେ ବିଜେପିକୁ ଅଧିକ ସଫଳତା ମିଳିଥିବା ବେଳେ ମୁସଲମାନ ଭୋଟର ବହୁଳ ଉପତ୍ୟକା ଅଞ୍ଚଳରେ ପିଡିପି ଅଧିକ ଆସନରେ ବିଜୟୀ ହୋଇଛି। ଏଥର ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଥିଲା ନିଯୁକ୍ତି, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଓ ବିକାଶ। ଜାମ୍ମୁ ଓ କାଶ୍ମୀରରେ କ୍ଷମତା ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ସରକାର ଗଠନର ସ୍ପଷ୍ଟ ଚିତ୍ର କିନ୍ତୁ ମିଳିପାରି ନାହିଁ।
जम्मू कश्मीर में भी हमारी स्थिति में हमने काफी सुधार किया है और हम ऐसी स्थिति में आए हैं कि जम्मू कश्मीर की राजनीति में भारतीय जनता पार्टी एक रिलेवेंट लोकतांत्रिक बल के नाते उभर कर आई है।
ଜାମ୍ମୁ ଓ କାଶ୍ମୀରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଶାସକ ନ୍ୟାସନାଲ କନଫରେନ୍ସକୁ। ଏପରିକି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଲଢୁଥିବା ଦୁଇଟି ଆସନ ମଧ୍ୟରୁ ସୋନାୱାରରେ ହାରିଯାଇଛନ୍ତି। କଂଗ୍ରେସକୁ ମଧ୍ୟ ଆଶାନୁରୂପ ଫଳାଫଳ ମିଳିପାରି ନାହିଁ।
अब ये पीडीपी सबसे बड़ी पार्टी उभर के आई है और ये पीडीपी को डिसाइड करना होगा कि वो कम्युनल फोर्सेस जो भारतीय जनता पार्टी जैसी है उनके साथ जाएगा या किसी सेकुलर पॉलिटिकल पार्टी के साथ जाएगा। जहां तक कांग्रेस का सवाल है तो कांग्रेस तो किसी भी कम्युनल पॉलिटिकल पार्टी बीजेपी जैसी के साथ तो कभी सोच भी नहीं सकती है, कल्पना भी नहीं कर सकती।
87 ଆସନ ବିଶିଷ୍ଟ ଜାମ୍ମୁ ଓ କାଶ୍ମୀର ବିଧାନସଭା ପାଇଁ 6ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଏଥର ନିର୍ବାଚନରେ ସର୍ବାଧିକ 66% ମତଦାନ ରାଜ୍ୟରେ ଗଣତନ୍ତ୍ର ପାଇଁ ଥିଲା ଏକ ଶୁଭ ସଂକେତ। Bureau report, OTV.